Sunny Leone, and you're watching Metro TV Bureau.
ସତ୍ୟନଗର ସ୍ମଶାନରୁ ଲିଭୁନି ନିଆଁ, ଶବଦାହ ପାଇଁ ଚାଲିଛି ବେପାର। ରାଜ୍ୟରେ ବଢ଼ି ବଢ଼ି ଚାଲିଛି କରୋନା ମୃତ୍ୟୁହାର। ହେଲେ ସରକାରୀ ସ୍ତରରେ ଏହାକୁ ଲୁଚା ଯାଉଥିବା କୁହାଯାଉଛି। ଆଜି ରାଜ୍ୟରେ ଗୋଟିଏ ଦିନରେ 19 ଜଣ ମୃତ୍ୟୁବରଣ କରିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଭୁବନେଶ୍ୱରର ସତ୍ୟନଗର ସ୍ମଶାନରୁ ଲିଭୁନି ନିଆଁ, ଶବଦାହ ପାଇଁ ଧାଡ଼ି ଲାଗିଥିବା ବେଳେ ଶବଦାହକୁ ନେଇ ଚାଲିଛି ବେପାର। ଅନ୍ୟପକ୍ଷରେ ସତ୍ୟନଗର ଶ୍ମଶାନରେ ଶବ ଦହନ ପାଇଁ ନେଉଛନ୍ତି ଟଙ୍କା। ଗତକାଲି ବାଳକାଟିର ଜଣେ କରୋନା ରୋଗୀଙ୍କ ଶବ ସିରିଏଲ 31ରେ ଥିଲା। ମାତ୍ର ଆଗୁଆ ପୋଡ଼ିବା ପାଇଁ ପରିବାର ଲୋକଙ୍କଠାରୁ 1000 ଟଙ୍କା ନେଇଥିଲେ। ସତ୍ୟନଗର ଶ୍ମଶାନରେ ଏହାର ପୁନରାବୃତ୍ତି ଦେଖିବାକୁ ମିଳିଛି। ଗୋପର ଜଣେ ବିଏସ୍ଏଫ୍ ଯବାନଙ୍କ ପତ୍ନୀ ଗତକାଲି ବିଳମ୍ବିତ ରାତିରେ ନୀଳାଞ୍ଚଳ ହସ୍ପିଟାଲରେ ପରଲୋକ ହୋଇଥିଲା। ଆଜି ସକାଳେ ଉକ୍ତ ଶ୍ମଶାନରେ ଶବ ଦହନ ପାଇଁ ଟୋକନ ବ୍ୟବସ୍ଥା କରାଯାଉଛି। ମାତ୍ର କିଛି କର୍ମଚାରୀ ଆଗୁଆ ଦହନ ନିମନ୍ତେ ଟୋକନ ଦେବା ପାଇଁ ଅନୁରୂପ ଭାବେ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏକାଥରକେ ପ୍ରାୟ 15 ଶବ ଦାହ ହେଉଛି। ଗୋଟିଏ ଜୁଇରୁ ନିଆଁ ଲିଭି ନଥିବା ବେଳେ ଅନ୍ୟ ଏକ ମୃତଦେହ ପ୍ରସ୍ତୁତ ହୋଇସାରିଛି। ଶବ ପୋଡ଼ା ଧୂଆଁ, ଦୁର୍ଗନ୍ଧ ଏବଂ ପାଉଁଶରେ ନିକଟସ୍ଥ ଅଞ୍ଚଳ ସ୍ଥିତି ସଙ୍ଗୀନ। ଏଭଳି ଅବସ୍ଥା ହୋଇଛି ଯେ ଶବ ସତ୍କାର ପାଇଁ କର୍ମଚାରୀମାନେ ଯୋଗାଡ଼ କରିବାକୁ ବିଏମ୍ସିକୁ ନାକେଦମ ହୋଇଗଲେଣି। ଶବ ପୋଡ଼ିବାକୁ କାଠ ମିଳିବା କଷ୍ଟକର ହୋଇପଡ଼ୁଛି। ଡାକ୍ତରଖାନାରେ କରୋନା ଆକ୍ରାନ୍ତ ମୃତ ଘୋଷିତ ହେବା ପରେ ସିଧା ସତ୍ୟନଗର ଶ୍ମଶାନକୁ ପଠାଇ ଦିଆଯାଉଛି। ଏଠାରେ ଦୈନିକ ପ୍ରାୟ 25ରୁ 30 ଶବ ସତ୍କାର ହେଉଛି। ସମ୍ପ୍ରତି ରାଜ୍ୟରେ ଦିନକୁ ଦିନ ହାରାହାରି 15ରୁ ଅଧିକ ଲୋକ କରୋନା ମହାମାରୀରେ ପ୍ରାଣ ହରାଉଛନ୍ତି। ଏଥିରୁ ଭୁବନେଶ୍ୱରରେ ମଧ୍ୟ 3ରୁ ଅଧିକ ରହୁଛି। ସତ୍ୟନଗର ବ୍ୟତୀତ ଭୁବନେଶ୍ୱରରେ ଅନ୍ୟତ୍ର ସତ୍କାର ପାଇଁ ବ୍ୟବସ୍ଥା କାର୍ଯ୍ୟକ୍ଷମ ହୋଇପାରୁନି। ପୁରୀ ସ୍ୱର୍ଗଦ୍ୱାର ସହିତ କଟକର ଶ୍ମଶାନ, ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ଅଧିକ ଶବ ପୋଡ଼ାଯାଉଛି। କାହାର ଜିଲ୍ଲାର ଶବ ପୁରୀ ସ୍ୱର୍ଗଦ୍ୱାରରେ ଦାହ ନିମନ୍ତେ କଟକଣା ଥିବାରୁ ସତ୍ୟନଗର ଶ୍ମଶାନରେ ଶବ ଦାହ ପାଇଁ ଧାଡ଼ି ଲାଗିଛି। ଏଥିପାଇଁ ଶ୍ମଶାନରେ ଏବେ ଶବ ସତ୍କାର ନିମନ୍ତେ ଭିଡ଼ ଲାଗୁଛି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାରଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।